ଭୁଲିଗଲୁ କି ମୋ ସଙ୍ଗାଳୀ? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ତମାମ ସଦେହ ଚାହିଁଲା ନାହିଁ ତୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲୁ, ଚାହିଁଲା ନାହିଁ ତୋ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ। ନିଜକୁ ଯଦି ନହେଲା ନିଜ, କାହାକୁ ମୁଁ ଦେବି ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜଳିବି ହେଲି ପାଉଁଶ। ନ ଦେଇ ନିଆଁ ମୁହେଁ ଦେଲା ଚିଆଁ, ନ ଦେଇ ନିଆଁ ମୁହେଁ ଦେଲା ଚିଆଁ, ମନ ଜାଣେ ଛାତି ତୋର କୋହ। ଚାହିଁଲା ନାହିଁ ତୋ ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲୁ, ଚାହିଁଲା ନାହିଁ ତୋ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଥିଲୁ, ଚାହିଁଲା ନାହିଁ ତୋ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ।
ତାଙ୍କ ଦେହ ଭଲ ହେବା ପାଇଁ 3 କୋଟି ଟଙ୍କା ବର୍ତ୍ତମାନ ତମକୁ ଖର୍ଚ୍ଚ କରିପାରିବି।
ସମୁଦି, ଆପଣଙ୍କ ପୁଅ ଆକ୍ସିଡେଣ୍ଟ ବେଳେ ଖର୍ଚ୍ଚ କରିଥିବା 3 ଲକ୍ଷ ଟଙ୍କାର ସୁଧମୂଳ ସହକାରେ ମତେ ଫେରେଇ ଦେବାକୁ ଆସୁଛନ୍ତି।
ସେମିତି ଭାବନ୍ତୁ ସମୁଦି, 3 କୋଟି 300 କୋଟି ଟଙ୍କା।
ନାହିଁ ସମୁଦି, ଆଉ ସାଗର ଦାସ ନିକଟରେ ଟଙ୍କାର ଅଭାବ ନାହିଁ ସମୁଦି। ଆଉ ଏ ସାଗର ଦାସ ନିକଟରେ ଟଙ୍କାର ଅଭାବ ନାହିଁ। ଏ ରକ୍ତସ୍ରାବ କରିଦେଲା ସମୁଦି। ବାହାରର ବାବୁମାନେ ଯେତେବେଳେ ସାହାଯ୍ୟର ହାତ ବଢ଼େଇ ଦେଲେ, ଆଉ ଏ ସାଗର ଦାସ ନିକଟରେ ତା ସ୍ତ୍ରୀର ଚିକିତ୍ସା କରିବା ପାଇଁ ଟଙ୍କା ନାହିଁ। ଏ ମା, ଏ ମା, ମାରେ, ମତେ କାହିଁକି ତମେ ବାବା ବୋଲି ଡାକୁଛ ରେ ମା? ମୁଁ କେମିତି ତମର ବାବା ହେବି କାହିଁ? ମୁଁ କେମିତି ତମର ବାବା ହେବି ରେ ମା?
ଆମେ ଜାଣିଛୁ, ଆପଣଙ୍କୁ କିଏ ବଡ଼ କରିছে ଜାଣିଛୁ?
ମୁଁ ମାରିଥିଲି ମା, ତମ ମାନଙ୍କର ବାବାକୁ ମୁଁ ମାରିଥିଲି ମା।
ମିଛ ବାବା, ସବୁ।
ଏ ଭାଇ, ସତ ମିଛ ବିଚାର କରିବା ସମୟ ବର୍ତ୍ତମାନ ନୁହଁ ମା। ମତେ ଆଗେ ମୋ ସ୍ତ୍ରୀକି ଡାକ୍ତର ପାଖକୁ ନେବାକୁ ପଡ଼ିବ।
ହସ୍ପିଟାଲ
ନାଇଁ ମା, ନାଇଁ ମା, ନାଇଁ ମା। ଏବେ ବି ସାଗର ଦାସ ନିକଟରେ ଯଥେଷ୍ଟ ତାକତ ଅଛି ତା ସ୍ତ୍ରୀକି କାନ୍ଧରେ ପକେଇ କାହାରି ସାହାଯ୍ୟ ଦରକାର ନାହିଁ ମା, କାହାରି ସାହାଯ୍ୟ ମୋର ଦରକାର।
ତହସିଲଦାର ବାବୁ, ଆପଣ ଆସିଛନ୍ତି ତହସିଲଦାର ବାବୁ? ଆପଣଙ୍କ ସରକାରୀ ଗାଡ଼ିରେ ବସି ବସିଲେ ଆପଣଙ୍କ ସରକାରୀ ଗାଡ଼ି ଅଛୁଆଁ ଅପବିତ୍ର ପାଲଟିଯିବ ତହସିଲଦାର ବାବୁ। ଆପଣଙ୍କ ସରକାରୀ ଗାଡ଼ି ଅଛୁଆଁ ଅପବିତ୍ର ପାଲଟିଯିବ।
ବାବା, ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବା ମତେ ସୁଯୋଗ ମିଳିଲା।
ଛୁଇଁ ପାରିବୁନି ମୋ ସ୍ତ୍ରୀ। ମନେ ରଖ, ଆମେ ଦି ଜଣ ମରିଗଲା ପରେ ଆମ ଦି ଜଣଙ୍କର ଶବକୁ ତୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି, ତୁ ଛୁଇଁ ପାରିବୁନି। କଣ ବାବା?
କଣ ହେଇଛି?
ନରେଶ, ଆସ ନରେଶ, ଚାଲ, ତୋ ମାମା ଡାକ୍ତର ପାଖକୁ ନେଇଯା, ତାପରେ ଯୋଗେଇଛ। ଚାଲ ନରେଶ।
ବାବା, ଟଙ୍କା କୋଉଠି ଆସିଛି?
କାହିଁକି ମା? ହଁ, ତୁ ତ ଭାବୁଛୁ ତୋ ସ୍ୱାମୀର ରୋଜଗାର ଟଙ୍କାରେ ମୋ ସ୍ତ୍ରୀର ଚିକିତ୍ସା କରିବି।
ନାଇଁ ବାବା, ଟଙ୍କାରେ 10,000 କରିବନି। କଣ ହେଇଛି ମୋ ମାମାର? କଣ ହେଇଛି? କଣ ହେଇଛି ମୋ ମାମାର?
ମାମା, ମାମା ଆଉ ନାହାନ୍ତି ସ୍ୱପ୍ନା।
ଡାକ୍ତର ବାବୁ, ମୋ ସ୍ତ୍ରୀ ଶୋଇଛି ଡାକ୍ତର ବାବୁ। ମୁଁ ଡାକିଲା ପରେ ସେ ଜଣେ ସୁମିତା, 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 ସୁମିତା।